ଓଡ଼ିଶାର ଶୀତଳାପଲ୍ଲୀରେ ହେବନି ରେଳ ୱାଗନ ତିଆରି କାରଖାନା। ଆରଟିଆଇରେ ତଥ୍ୟରୁ ରେଳ ୱାଗନ କାରଖାନା ନ ହେବା ସୂଚନା ମିଳିଛି। ଯଥେଷ୍ଟ ୱାଗନ କାରଖାନା ଥିବାରୁ ଅଧିକ ଅନାବଶ୍ୟକ ବୋଲି ରେଳ ବୋର୍ଡ ପକ୍ଷରୁ ଜବାବ ମିଳିଛି। ଗଞ୍ଜାମର ଶୀତଳାପଲ୍ଲୀରେ କାରଖାନା ପ୍ରତିଷ୍ଠା ଲାଗି ପ୍ରସ୍ତାବ ଥିଲା। ଆରଟିଆଇରୁ ମିଳିଲା ତଥ୍ୟ, ଓଡ଼ିଶାର ଶୀତଳାପଲ୍ଲୀରେ ହେବ ନାହିଁ ରେଳ ୱାଗନ କାରଖାନା। ଯାହା ପ୍ରସ୍ତାବ ଥିଲା ଯେ ଗଞ୍ଜାମର ଶୀତଳାପଲ୍ଲୀରେ କାରଖାନା ଲାଗି ପ୍ରତିଷ୍ଠା ହେବା ଲାଗି ପ୍ରସ୍ତାବ ଥିଲା। ତେବେ ଆରଟିଆଇ ତଥ୍ୟରୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଏହି ପ୍ରସ୍ତାବରେ କୌଣସି ସତ୍ୟତା ନାହିଁ, ଅର୍ଥାତ୍ ରେଳ ୱାଗନ କାରଖାନା ହେବ ନାହିଁ। ଯଥେଷ୍ଟ ୱାଗନ କାରଖାନା ଥିବାରୁ ଅଧିକ ଅନାବଶ୍ୟକ ବୋଲି ରେଳ ବୋର୍ଡ ପକ୍ଷରୁ ଜବାବ ମିଳିଛି।
ରେଲୱେ ବୋର୍ଡର ସ୍ପଷ୍ଟ କଥା ମତ ହେଉଛି ଯେ ଭାରତ ବର୍ଷରେ ୱାଗନ୍ ମ୍ୟାନୁଫ୍ୟାକ୍ଚରିଂ ରିକ୍ୱାରମେଣ୍ଟଠୁ ଅଧିକା ହେଉଛି। ତେଣୁ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଆସୁଥିବା ସୀତାପଲ୍ଲୀ ୱାଗନ୍ ଫ୍ୟାକ୍ଟ୍ରିକୁ ଏ ପର୍ଯ୍ୟନ୍ତ ମାନେ ଏବେ ପାଇଁ ବନ୍ଦ କରାଯାଇଛି। ଯେତେବେଳେ ଭବିଷ୍ୟତରେ ରିକ୍ୱାରମେଣ୍ଟ ହେବ, ପୁନର୍ବାର ସୀତାପଲ୍ଲୀର ଯେଉଁ ପ୍ରପୋଜଡ ୱାଗନ୍ ଫ୍ୟାକ୍ଟ୍ରିର କାମ ଏବଂ ତାର ଯୋଜନା ପୁନର୍ବାର ଆରମ୍ଭ ହେବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ନାହିଁ ଭାରତବର୍ଷରେ ୱାଗନ୍ ମ୍ୟାନୁଫ୍ୟାକ୍ଚରିଂର, ସେତେ ଦିନ ପର୍ଯ୍ୟନ୍ତ କେବଳ ସୀତାପଲ୍ଲୀ ନୁହଁ, ଭାରତବର୍ଷରେ ନୂଆ ୱାଗନ୍ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ପ୍ରୋଜେକ୍ଟ କେଉଁଠି ବି ହେଉନାହିଁ। ପ୍ରାୟୋରିଟିରେ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ, ସୀତାପଲ୍ଲୀ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସୀତାପଲ୍ଲୀ ନିଶ୍ଚିତ ଭାବରେ ପ୍ରାୟୋରିଟାଇଜ୍ ହେବ।
ବଡ଼ ଖବର ଆସି ପହଞ୍ଚୁଛି, ଓଡ଼ିଶାର ଶୀତଳାପଲ୍ଲୀରେ ହେବନି ରେଳୱାଗନ ତିଆରି କାରଖାନା। ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ରେଳୱାଗନ କାରଖାନା ନ ହେବା ନେଇ ସୂଚନା ମିଳିଛି। ଯଥେଷ୍ଟ ୱାଗନ କାରଖାନା ଥିବାରୁ ବା ଦେଶରେ ଯଥେଷ୍ଟ ରେଳୱାଗନ କାରଖାନା ଥିବାରୁ ଅଧିକ ଅନାବଶ୍ୟକ ବୋଲି ରେଳ ବୋର୍ଡ ପକ୍ଷରୁ ଏହି ସୂଚନା ମିଳିଛି। ଗଞ୍ଜାମର ଶୀତଳାପଲ୍ଲୀରେ କାରଖାନା ପ୍ରତିଷ୍ଠା ଲାଗି ପ୍ରସ୍ତାବ ଥିଲା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ସୂଚନା ଆସି ପହଞ୍ଚୁଛି ବା ଆରଟିଆଇ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ଶୀତଳାପଲ୍ଲୀରେ କାରଖାନା ପ୍ରତିଷ୍ଠା ହେବ ନାହିଁ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବୁ।
ଶୀତଲାପଲ୍ଲୀରେ ତାଙ୍କର ଇଣ୍ଟେନସନ, ମମତା ବାନାର୍ଜୀ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ସେ ବଜେଟରେ କିଛି ପ୍ରୋଭିଜନ କରିଥିଲେ ଶୀତଲାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହବ। ଗଞ୍ଜାମ ଜିଲ୍ଲାରେ ବହୁତ ଆଶା ଥିଲା ଯେ ଗୋଟେ ରେଲୱେ ୱାଗନ ଫ୍ୟାକ୍ଟ୍ରି ହେଲେ କିଛି ଏମ୍ପ୍ଲୟମେଣ୍ଟ ହବ ଆଉ ଗୋଟେ ଇଣ୍ଡଷ୍ଟ୍ରି ହବ। ସେଇ ଆଶାକୁ ଏଇ ଯୋଉ ଉପାୟ ଏନଡିଏ ସରକାର ତାଙ୍କର ସବୁବେଳେ ଯୋଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରନ୍ତି ଯେ ଓଡିଶା ସବୁବେଳେ ଅବହେଳିତ, ଏଇଟା ଜ୍ୱଳନ୍ତ ଉଦାହରଣ ହେଇଗଲା। ଯୋଉ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ବ୍ୟବସ୍ଥା କରିଥିଲେ, ସେ ନିଜେ ପୁଣି ଏନଡିଏ ଗଭର୍ଣ୍ଣମେଣ୍ଟ କାଟୁଛନ୍ତି। ସେଇଠୁ ଜଣା ପଡିଯାଉଛି ଯେ ସବୁ କ୍ଷେତ୍ରରେ ଓଡିଶାକୁ ସେମାନେ ଅବହେଳିତ, ଦୁର୍ବଳ କରିବା ପାଇଁ ତାଙ୍କର ସବୁବେଳେ ଚେଷ୍ଟା। ଆଜି ଏଇଟା ଜ୍ୱଳନ୍ତ ଉଦାହରଣ।
ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ କହିବା କଥା ହେଲା କେନ୍ଦ୍ର ଅବହେଳାର ଏହା ହେଉଛି ଆଉ ଏକ ନମୁନା।
ନମୁନା ସମ୍ପୂର୍ଣ୍ଣ ଭାବେ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପାଣିଗ୍ରାହୀ, ବିଜେଡି ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଓଡ଼ିଶାର ଶୀତଳାପଲ୍ଲୀରେ ହେବନି ରେଳୱାଗନ ତିଆରି କାରଖାନା। ଆରଟିଆଇରେ ମିଳିଥିବା ତଥ୍ୟରୁ ରେଳୱାଗନ କାରଖାନା ନ ହେବା ନେଇ ସୂଚନା ମିଳିଛି।